ଅସ୍ୱୀକାର କରିହେବନି ଯେ ଓଡ଼ିଶାରେ ଗୋଟେ ମୋଦି ଲହର ଅଛି, ଯାହାର ଝଲକ ଆମେ ଚଣ୍ଡିଖୋଲ ସମାବେଶରେ ଦେଖିଥିଲେ। ଏବଂ ଗତଥର ଯାହା ଟ୍ରେଣ୍ଡ ଥିଲା, 2019 ନିର୍ବାଚନ ଯେଉଁ ଟ୍ରେଣ୍ଡ ଥିଲା, ଓଡ଼ିଶାରେ ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା। ଲୋକସଭାରେ ମୋଦିଙ୍କ ସପକ୍ଷରେ ଭୋଟ ଯାଇଥିଲା ଏବଂ ବିଧାନସଭାରେ ନବୀନଙ୍କ ସପକ୍ଷରେ ଭୋଟ ଯାଇଥିଲା। ତେଣୁ ବର୍ତ୍ତମାନ ମଧ୍ୟ ଗୋଟେ ଆଶଙ୍କା କରୁଛି ବିଜେଡି ଯେ ଯେଉଁ ସ୍ପ୍ଲିଟ୍ ଭୋଟିଂର ପ୍ରଭାବରେ ବିଧାନସଭା କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇପାରେ, ଏଭଳି ଏକ ଆଶଙ୍କା କରାଯାଉଛି। ଯେଉଁଥିପାଇଁ ବର୍ତ୍ତମାନ ବିଜେଡି ତାର ରଣନୀତି ମଧ୍ୟ ପରିବର୍ତ୍ତନ କରିବା ଆରମ୍ଭ କରିଛି, ଭୋଟରମାନଙ୍କୁ ଅପିଲ କରିବାର ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରିବା ଆରମ୍ଭ କରିଛି ଏବଂ ସିଧାସଳଖ ପ୍ରାର୍ଥୀ ଦେଖି ଭୋଟ ଦେବା ପାଇଁ କହିବା ଆରମ୍ଭ କରାଗଲାଣି। ତେଣୁ ଇଏ ଗୋଟିଏ ଭୟ ଘାରିଛି କୋଉଠି ନା କୋଉଠି, କାରଣ ଏବେ ଯେଉଁ ଗୋଳମାଳିଆ ସିଚୁଏସନ ହେଇଛି, ଯେଉଁ ପ୍ରକାର ବାତାବରଣ ହେଇଛି, ସେଥିରେ ସ୍ପ୍ଲିଟ୍ ଭୋଟିଂର ପ୍ରଭାବ ହୁଏତ ବିଜେଡିକି ପ୍ରଭାବିତ କରିପାରେ, ଏଭଳି ଏକ ଆଶଙ୍କା ମଧ୍ୟ ରହିଛି। ତେଣୁ ସେଇ ଦୃଷ୍ଟିରୁ କିଛି ବି ହେଇପାରେ। ସେଇ ଦୃଷ୍ଟିରୁ ବିଜେଡି ତାର ରଣନୀତି ପରିବର୍ତ୍ତନ କରିକି ସିଧାସଳଖ ବର୍ତ୍ତମାନ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି, ଆମେ ଜୋରଦାର ବିଜେପି ସହିତ ଲଢୁଛୁ ଏବଂ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଚାହିଁକି ଏମପି ଏବଂ ଏମଏଲଏ ଦୁଇଟି ଯାକ ଭୋଟ ବିଜେଡି ସପକ୍ଷରେ ଯାଉ।